ତ ନମସ୍ତେ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ତ ଆଜିର ଏଇ ସେସନରେ ଡିସ୍କସନ୍ କରିବା ଆଚାର୍ଯ୍ୟ ଦଣ୍ଡି ମହୋଦୟस्य ଜୀବନଚରିତ୍ରं ପୁନଶ୍ଚ ତସ୍ୟ କୃତୀନାं ସମ୍ପର୍କେ। ବହୁ महत्वपूर्णं सत्रमेव अस्ति, अत्र संशयः एव नास्ति। अर्थात् आचार्य दण्डी सन्दर्भे यदि वयं चर्चां कुर्मः चेत् केवलं सः गद्यकाव्यसन्दर्भे नास्ति, सः मल्टि टेलेण्टेड् आसीत्। तथा इदानीं वक्तुं शक्यते तथैव सः केवलं तस्य गद्यसाहित्यक्षेत्रे तस्य अवदानम् आसीत् इति न, सः आलङ्कारिकः अपि आसीत्। चर्चां कुर्मः एव तस्य सन्दर्भे, तस्य कृतीनां सम्पर्के अपि अस्माकं चर्चा भविष्यति एव। आरम्भं कुर्मः, अन्तिमे केचन परीक्षासन्दर्भीय महत्त्वपूर्णप्रश्नान् अपि आलोचनां कुर्मः। ये केपि नूतनाः सन्ति तेषां कृते अहं वक्तुम् इच्छामि। ये तु पुरातनाः सन्ति ते तु अस्माकं सोशियल् मीडिया फलो कर्तुम् अर्हन्ति, किन्तु भवन्तः इदानीं पश्यन्ति चेत् बहुत्र किं भवति, अस्माकं मोक् टेस्ट् निमित्तं धनं स्वीकुर्वन्ति, किन्तु अस्माकम् अत्र टेलिग्राम् मध्ये भवन्तः PDF प्राप्तुम् अर्हन्ति। इदानीं प्रति दिनम् अस्माकं परीक्षा भवति, मोक् टेस्ट् भवति, प्राक्टीस् सेट् भवति, तदपि प्रातः 8 वादने, रात्रौ 8 वादने सर्वं तत्र आगच्छति। तत्र संस्कृतस्य भवति शब्दरूप, धातुरूप, कवीनां परिचयः। अद्य तु अनुच्छेदः अस्ति, अद्य प्रातःकाले अनुच्छेदसन्दर्भे प्रश्नः आसन् एव। पुनश्च सायंकाले पेडागोजि भवति, सर्वं भवति एव। अतः भवन्तः अद्यावधि यदि टेलिग्राम् मध्ये न प्रविष्टवन्तः, इदानीमेव टेलिग्राम् मध्ये प्रविशन्तु, अस्माकं सोशियल् मीडिया मध्ये फलो कुर्वन्तु, तत्र भवन्तः निश्चयेन बहु किमपि सफलतां प्राप्तुम् अर्हन्ति एव। तर्हि आरम्भं कुर्मः। अद्यतनसत्रं प्रारम्भे अस्ति तस्य जन्मकालश्च, ତାଙ୍କର ଜନ୍ମ ଏବଂ ସମୟ ବିଷୟରେ ଅଛି। ତା ପୂର୍ବରୁ ଆଉଥରେ ଟିକେ କହିଦେଉଛି, ଯେଉଁମାନେ ଖାସ କରିକି ସଂସ୍କୃତକୁ ବୁଝିପାରିନଥିବେ ସେମାନଙ୍କ ପାଇଁ କହିଦେଉଛି ଯେ ପ୍ରତିଦିନ ଆମର ଆକ୍ଚୁଆଲି ଟେଲିଗ୍ରାମରେ ଆମର ମୋକ୍ ଟେଷ୍ଟ ରହୁଛି ବା ପ୍ରାକ୍ଟିସ୍ ସେଟ୍ ରହୁଛି, ଦିନକୁ ଦୁଇଥର ରହୁଛି, ସକାଳ 8ଟା ସମୟ, ରାତି 8ଟା ସମୟରେ। ଆଉ ଏଇଠି ଆପଣଙ୍କ ସଂସ୍କୃତର ଫୁଲ୍ ସିଲାବସ୍ ଆମର ପ୍ରାକ୍ଟିସ୍ ହେଉଛି, 50 ଲେଖାଏଁ କୋଶ୍ଚିନ୍ ରହୁଛି, ଯେଉଁଥିରେ କି ସଂସ୍କୃତ କବିମାନଙ୍କର ଯୋଗଦାନ ବିଷୟରେ ଚର୍ଚ୍ଚା ହେଉଛି, ଆଉ ତା ସହିତ ବ୍ୟାକରଣ, ଶବ୍ଦ ରୂପ, ଧାତୁ ରୂପ ମଧ୍ୟ ରହୁଛି ଏବଂ ପେଡାଗୋଜି ମଧ୍ୟ ରହୁଛି। ତ ସେଥିପାଇଁ ଆପଣମାନେ ଏବେ ହିଁ ଫଲୋ କରନ୍ତୁ ଯଦି ଆମର ଟେଲିଗ୍ରାମରେ ଆସିନାହାନ୍ତି। ତ ଫାଷ୍ଟ ଦେଖନ୍ତୁ ଜନ୍ମକାଳଶ୍ଚ। ଆଚାର୍ଯ୍ୟ ଦଣ୍ଡିନଃ ସମୟ ପ୍ରାୟ ଷଷ୍ଠ ଅଥବା ସପ୍ତମ ଶତାବ୍ଦୀ, ପ୍ରାୟଃ ନିଶ୍ଚିତଃ ନାସ୍ତି ତସ୍ୟ କः କାଳः ଷଷ୍ଠ ଶତାବ୍ଦୀ ଅଥବା ସପ୍ତମ ଶତାବ୍ଦୀ ଇତି ନିଶ୍ଚିତ ନାସ୍ତି, କିନ୍ତୁ ବହୁତ୍ର ଷଷ୍ଠ ଶତାବ୍ଦୀ ଇତି ଉଲ୍ଲେଖः ଭବତି ଏବ। ପୁନଶ୍ଚ अस्ति स दक्षिणभारतस्य काञ्चीपुरस्य निवासी आसीत्। तस्य जीवनं पल्लवनरेशानाम् आश्रये व्यतीतम्। ଅର୍ଥାତ୍ ପଲ୍ଲବ ନରେଶ ଯିଏକି ଦକ୍ଷିଣ ଭାରତର କାଞ୍ଚିପୁରର ନିବାସୀ ଥିଲେ, ତାଙ୍କ ପାଖରେ ତାଙ୍କ ମାନେ ବାଲ୍ୟ ଜୀବନ ବିତିଛି ବୋଲିକି କୁହାଯାଏ। ଗୋତ୍ର ବିଷୟ ଦେଖିବା ଯଦି, ତାଙ୍କର ଦଣ୍ଡୀଙ୍କର ଗୋତ୍ର ହେଉଛି କୌଶିକ ଗୋତ୍ରରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେଇଠି କହିପାରିବେ କୌଶିକ ଗୋତ୍ର ଗୋଟେ କ'ଣ ଅଟେ, ସମ୍ଭ୍ରାନ୍ତ ବ୍ରାହ୍ମଣ ଘରର ସେ କ'ଣ ଥିଲେ, ଶିଶୁ ଥିଲେ, ଯାହାକି ପରବର୍ତ୍ତୀ ସମୟରେ ତାଙ୍କ ନିକଟରେ ସାହିତ୍ୟ ରଚନା କ୍ଷେତ୍ରରେ ତାଙ୍କର ସେଇ ସବୁ ଜିନିଷ ସ୍ପଷ୍ଟ ରୂପରେ ଦେଖାଯାଉଥିଲା। ତାପରେ ଦେଖିବା ଇଏ ହେଲା ଜନ୍ମ। ତ ଜନ୍ମ ହେଉଛି ପ୍ରାୟତଃ ଷଷ୍ଠ ଶତାବ୍ଦୀ ବୋଲି କୁହାଯାଏ, ଷଷ୍ଠ ଶତାବ୍ଦୀର ଉତ୍ତରାର୍ଦ୍ଧ ବୋଲି କହିପାରିବେ। ସମାନ ରୂପରେ କାଞ୍ଚିପୁର ନିବାସୀ, ତାଙ୍କର ପଲ୍ଲବ ନରେଶଙ୍କର ସିଏ କ'ଣ ପଲ୍ଲବ ନରେଶଙ୍କୁ ଆଶ୍ରୟ ଦେଇଥିଲେ, ଆଉ ସେ ଥିଲେ କୌଶିକ ଗୋତ୍ରର। ଠିକ ଅଛି, ନେକ୍ସଟ ଦେଖିବା, ଆଗକୁ ଦେଖିବା ପରିବାର। ତ ତାଙ୍କର ଜେଜେବାପା ଯଦି ଦେଖିବେ ତାହେଲେ ଜେଜେବାପା ନାଁ ହେଉଛି ଦାମୋଦର, ଯିଏକି ଅବନ୍ତୀ ସୁନ୍ଦରୀ କଥାନୁସାର ଦଣ୍ଡୀ ସଂସ୍କୃତ ସାହିତ୍ୟସ୍ୟ ପ୍ରସିଦ୍ଧ ମହାକାବ୍ୟ ଭାରବୀ ପ୍ରପୁତ୍ର ଚତୁର୍ଥ ପିଢ଼ି ଆସୀत्। ତ ଦଣ୍ଡୀଙ୍କର ଗୋଟେ କଥା ଅଛି ଯାହାର ନାଁ ହେଉଛି ଅବନ୍ତୀ ସୁନ୍ଦରୀ କଥା। ତ ସେଇ ଅବନ୍ତୀ ସୁନ୍ଦରୀ କଥା ଅନୁସାରେ ଦଣ୍ଡୀ ହେଉଛନ୍ତି ସଂସ୍କୃତ ସାହିତ୍ୟର ଜଣେ ଯୋଉ ପ୍ରସିଦ୍ଧ ମହାକବି, ଯାହାର ନାଁ ହେଉଛି ଭାରବୀ। ଭାରବୀଙ୍କୁ ସମସ୍ତେ ଜାଣିଥିବେ, ଭାରବୀ ହେଉଛନ୍ତି ଆମର କିରାତାର୍ଜୁନୀୟମର ରଚୟିତାକାର ଅଟନ୍ତି। କିରାତାର୍ଜୁନୀୟମ ସେଇ କାବ୍ୟ ଯାହାକି ପଞ୍ଚ ମହାକାବ୍ୟର ଅନ୍ତର୍ଭୁକ୍ତ ଅଟେ, ଆଉ ଫାଷ୍ଟ ମହାକାବ୍ୟ ଅଟେ, ସରି 3 ନମ୍ବର 18 ସର୍ଗ ବିଶିଷ୍ଟ ଇଏ ଆପଣଙ୍କର ଗୋଟେ କ'ଣ ଅଟେ, ମହାକାବ୍ୟ ଅଟେ। ଭୁଲରେ ପ୍ରଥମ କହିଦେଇଥିଲି। ତ ଆପଣଙ୍କର କ'ଣ ଅଛି ନା କହିପାରିବେ ଏଇଠି ଯୋଉ ଅଛି ଆପଣଙ୍କର ବୃହତ୍ରୟୀ, ତାହା ମଧ୍ୟରେ ଇଏ ପ୍ରଥମ ଅଟେ। ସପ୍ତମରେ 17 ସର୍ଗାତ୍ମକ ଅଛି ଆପଣ କୁମାର ସମ୍ଭବ, 18 ସର୍ଗ ହେଉଛି ଆପଣଙ୍କର କିରାତାର୍ଜୁନୀ ଏବଂ ତାପରେ ଅଛି 19 ସର୍ଗ ଆପଣଙ୍କ ରଘୁବଂଶ। ତ ଦଣ୍ଡୀ ହେଉଛନ୍ତି ମହାକବି ଭାରବୀଙ୍କର ପ୍ରପୌତ୍ର ଅଥବା ଚତୁର୍ଥ ପିଢ଼ି ବୋଲି କହିପାରିବା। ଠିକ ଅଛି, ତାଙ୍କର ବାପା ନାଁ ହେଉଛି ମନୋରଥ, ପିତା ହେଉଛନ୍ତି ବୀରଦତ୍ତ ଆଉ ମାତା ହେଉଛନ୍ତି ଗୌରୀ। ଠିକ ଅଛି, ତ ଯିବା ତାପରେ ଆଗକୁ ବଢିବା। ପ୍ରସିଦ୍ଧ କୃତି, ତାଙ୍କର ଯଦି ପ୍ରସିଦ୍ଧ କୃତି ଗୁଡ଼ିକ ବିଷୟରେ ଚର୍ଚ୍ଚା କରିବା, ତାଙ୍କର ଫାଷ୍ଟ କୃତି ହେଉଛି ଦଶକୁମାର ଚରିତମ, ଯାହାକି ଗୋଟେ ଗଦ୍ୟ କାବ୍ୟ ଅଟେ। 10ଟି କୁମାରଙ୍କର ଯୋଉ କ'ଣ ଅଛି କଥା, କୁମାର ଅର୍ଥ ରାଜକୁମାର କହିପାରିବେ, ତ ସେମାନଙ୍କର ବିଷୟବସ୍ତୁକୁ ନେଇକି ମାନେ କ'ଣ ରହିଛି ନା ଦଶକୁମାର ଚରିତମ ରହିଛି। କାବ୍ୟାଦର୍ଶ, କାବ୍ୟାଦର୍ଶ ହେଉଛି ଗୋଟେ ଅଳଙ୍କାର ଶାସ୍ତ୍ର ଅଟେ, ଯୋଉଥିରେ କି କାବ୍ୟ ଲକ୍ଷଣର ସୁପ୍ରସିଦ୍ଧ ଶାସ୍ତ୍ରୀୟ ଗ୍ରନ୍ଥ ଅଟେ। ଅବନ୍ତୀ ସୁନ୍ଦରୀ କଥା, ଯାହା ଇଏ ମଧ୍ୟ ଗୋଟେ ଆପଣଙ୍କର ଗଦ୍ୟ କାବ୍ୟ ଅଟେ। କିଛି ବିଦ୍ୱାନ ଏକ ଏହି ରଚନା କ'ଣ ଦଶକୁମାର ଚରିତର ପୂର୍ବ ପୀଠିକା, ମାନେ ଆପଣ କହିପାରିବେ ଯେମିତି ଆମେ ଭାସଙ୍କର ଯୋଉ ନାଟକକୁ ଯିବା ତାହେଲେ ସେଇଠି ଯେପରି ପ୍ରତିଜ୍ଞ ଗନ୍ଧ ନାରାୟଣ, ଆଉ ଗୋଟେ ହେଉଛି ଆପଣଙ୍କର ସ୍ୱପ୍ନବାସବଦୃତମ।
ତ ପ୍ରତୀକୀ ହୁଅନ୍ତୁ ନାରାୟଣ, ଯଦି ଆପଣ ପାର୍ଟ 1 କହିବେ ତାହେଲେ ସ୍ୱପ୍ନବାସବଦତ୍ତମ ଆପଣଙ୍କ ପାର୍ଟ 2। ସେପରି ଭାବରେ ଏଇଠି ମଧ୍ୟ ଆପଣଙ୍କର କ'ଣ କହୁଛି ନା ଦଶକୁମାର ଚରିତମ ଯଦି ପାର୍ଟ 2 ହେବ ତାହେଲେ ପାର୍ଟ 1 ଆପଣଙ୍କର କ'ଣ ହେଉଛି ନା ଅବନ୍ତୀ ସୁନ୍ଦରୀ କଥା ବୋଲି କିଛି ଜଣ ବିଦ୍ୱାନଙ୍କର ମତ ଅଟେ। ସେହିପରି ତାଙ୍କର ପ୍ରସିଦ୍ଧ କୃତି ଦେଖିବେ ଯେଉଁ ତିନିଟା ଅଛି, ଗୋଟେ ଦଶକୁମାର ଚରିତମ କଥା, ଅବନ୍ତୀ ସୁନ୍ଦରୀ କଥା, ସିଏ ମଧ୍ୟ ଗୋଟେ ଆପଣଙ୍କ ଗଳ୍ପ ଅଟେ, ଏବଂ ଶେଷରେ ଅଛି ଆପଣଙ୍କର ସଂସ୍କୃତର ଅଳଙ୍କାର କ୍ଷେତ୍ରରେ ଯାହାର ନାଁ ହେଉଛି ଆପଣଙ୍କର କାବ୍ୟାଦର୍ଶ। ଠିକ ଅଛି। କିଛି ଦଣ୍ଡିଙ୍କର ଆଉ ମଧ୍ୟ କିଛି କୃତି ରହିଛି ଯାହାକି ଆପଣଙ୍କର ସମାଜରେ ଦେଖାଯାଉଛି। ଫାର୍ଷ୍ଟ ପ୍ରଥମ କଥା ହେଲା ଦଶକୁମାର ଚରିତମ, ଯାହାକି ଗୋଟେ ଗଦ୍ୟ କାବ୍ୟ ଅଟେ। କାବ୍ୟାଦର୍ଶ ଲକ୍ଷଣ ଗ୍ରନ୍ଥ ଅଟେ। ଅବନ୍ତୀ ସୁନ୍ଦରୀ କଥା ଇଏ ମଧ୍ୟ ଗୋଟେ ଗଦ୍ୟ କାବ୍ୟ ଅଟେ। ତାହା ଅତିରିକ୍ତ ଛନ୍ଦୋବିଚିତ, ତାପରେ କଳା ପରିଚ୍ଛେଦ, ଦ୍ୱିସନ୍ଧାନ କାବ୍ୟମ, ବାତ ମନ୍ଦିରମ, ଏହିପରି ଅନେକ ଗୁଡ଼ିଏ ମଧ୍ୟ ଆପଣଙ୍କର କ'ଣ ଅଛି ନା କାବ୍ୟ ଆପଣଙ୍କର ମଧ୍ୟ ସେ ପୂର୍ବରୁ ରଚନା କରିଦେଇଛନ୍ତି। ଠିକ ଅଛି। ତ ଯିବା ଆପଣଙ୍କୁ କୋଶ୍ଚିନ୍ ଆନ୍ସର, ପ୍ରସିଦ୍ଧ କିଛି ତାଙ୍କର ଯୋଉ ନାଟକର ବା ତାଙ୍କ ପାଇଁ ପ୍ରସିଦ୍ଧ ଉକ୍ତି ଗୁଡ଼ିକ ସେଗୁଡ଼ିକ ଟିକେ ଦେଖିଦେବା। ପ୍ରଥମେ ଅଛି ଦଣ୍ଡିନଃ ପଦଲାଲିତ୍ୟମ। ଏଇଠି ଆପଣଙ୍କର କ'ଣ କହୁଛି ହେଉଛି ଆପଣ ଏଇ ସଂସ୍କୃତ ସାହିତ୍ୟର ଅତୀବ ପ୍ରସିଦ୍ଧ ଉକ୍ତି ଯାହାକି ହେଉଛି ଆପଣଙ୍କ ଦଣ୍ଡିନଃ ପଦଲାଲିତ୍ୟମ ଶ୍ଲୋକଟି ଅଛି। ଉପମା କାଳିଦାସସ୍ୟ ଭାରବେ ଅର୍ଥ ଗୌରବମ ଦଣ୍ଡିନଃ ପଦଲାଲିତ୍ୟମ ମାଘେ ସନ୍ତି ତ୍ରୟୋଗୁଣଃ। ଅର୍ଥାତ୍ ଏଇ ଯୋଉ ମହାକାବ୍ୟ ଗୁଡ଼ିକୁ ତୁଳନା ବା କବିମାନଙ୍କର ତୁଳନାକୁ ନେଇକି ଯେତେବେଳେ କୁହାଗଲା ଯେ ଉପମା ଅଳଙ୍କାର ପାଇଁ ପ୍ରସିଦ୍ଧ ହେଉଛନ୍ତି କିଏ? କାଳିଦାସ। ଓ ଭାରବଙ୍କର ଅର୍ଥ ଗୌରବ, ଦଣ୍ଡୀଙ୍କର ପଦଲାଳିତ୍ୟ ରହିଛି ଏବଂ ମାଘଙ୍କ ପାଖରେ ଏଇ ତିନିଟା ଯାକ ଗୁଣ ରହିଛି। ପରବର୍ତ୍ତୀ ସମୟରେ କୁହାଗଲା ଯେତେବେଳେ ଶ୍ରୀହର୍ଷଙ୍କର ନୈଷଧି ଚରିତମ ଆସିଗଲା ନା ଉଦିତେ ନୈଷଧେ କୁଅ ମାଘ କୁଅ ଭାରତୀ, ନୈଷଧି ଚରିତମ ଯେତେବେଳେ ଆସିଗଲା ସେତେବେଳେ ଏଇ ଭାରତୀ ଏବଂ ଆପଣଙ୍କର କ'ଣ ମାଘ ଏଇ ଦୁଇ ଜଣଙ୍କର ମଧ୍ୟ ମାନେ କୃତି ମଧ୍ୟ ଟିକେ ଦୂରେଇ ମାନେ ହଜିଯାଇଛି ବୋଲି କହିପାରିବେ ସମାଜରୁ। ଛାଡ଼ନ୍ତୁ। ଶବ୍ଦାନାಂ ସୁନ୍ଦର ସଂୟୋଜନାର୍ଥମ ପ୍ରବାହାର୍ଥମ ଚ ସର୍ବଶ୍ରେଷ୍ଠ ଅଟେ। ଶବ୍ଦ ଗୁଡ଼ିକ ସୁନ୍ଦର ସଂୟୋଜନା ପ୍ରବାହ ପାଇଁ ଆପଣଙ୍କର ଦଣ୍ଡି କ'ଣ ଅଟନ୍ତି? ପ୍ରସିଦ୍ଧ ଅଟନ୍ତି। ଶରୀରମ ତାବତ ଇଷ୍ଟ ଅର୍ଥ ବ୍ୟବଚ୍ଛିନ୍ନା ପଦାବଳୀ, କାବ୍ୟାଦର୍ଶରେ ଏଇ ଉକ୍ତିଟି ଆପଣଙ୍କର ପ୍ରସିଦ୍ଧ ରହିଛି। ସେହିପରି ଭାବରେ ନୈସର୍ଗିକୀ ଚ ପ୍ରତିମା ଶ୍ରୁତಂ ଚ ବହୁ ନିର୍ମଳମ ଅମନ୍ଦାଶ୍ଚ ଅଭିଯୋଗସ୍ୟା କାରଣಂ କାବ୍ୟ ସମ୍ପଦଃ, କାବ୍ୟାଦର୍ଶର ପ୍ରସିଦ୍ଧ ଉକ୍ତି ଅଟେ, ଯାହାକି ହେଉଛି ସ୍ୱାଭାବିକ ପ୍ରତିଭା, ନିର୍ମଳ ଶାସ୍ତ୍ରଜ୍ଞାନ, ନିରନ୍ତର ଅଭ୍ୟାସ, ଇଏ ସବୁ ହେଉଛି କାବ୍ୟ ସମ୍ପଦର କାରଣ ଗୁଡ଼ିକ ଅଟେ। ଠିକ ଅଛି। ତ ଇଏ ସାମାନ୍ୟ ବିଷୟ ଗୁଡ଼ିକ, କାବ୍ୟ ଆଦର୍ଶ ବିଷୟରେ ଆମର ଏତେ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ, କାହିଁକିନା କାବ୍ୟାଦର୍ଶ ଆମର କ'ଣ ନୁହେଁ ନା ଆମର ସିଲେବସର କୋଶ୍ଚିନ୍ ନୁହେଁ। ଠିକ ଅଛି। ତ କିଛି କୋଶ୍ଚିନ୍ ରହିଛି, ତାକୁ ଆମେ ଚର୍ଚ୍ଚା କରି କରି ଯିବା, ଫଟାଫଟ ସାରି ସାରି ଯିବା, ଠିକ, ବହୁତ ସମୟ ନେବାନି। ଉପମା କାଳିଦାସ ସେ ଭାରବେ ଅର୍ଥ ଗୌରବମ ଦଣ୍ଡିନ ଡେସ୍। ତ ଦଣ୍ଡିନ ହେଉଛି ପଦଲାଲିତ୍ୟମ, ଦଣ୍ଡିନଃ ପଦଲାଲିତ୍ୟମ। ତ ପରେ ଯିବା ନେକ୍ସଟ କୋଶ୍ଚିନ୍ ଦେଖିବା। ଏତେଷୁ କିମ୍ ନ ଦଣ୍ଡିନ ବିରଚିତ, ଦଣ୍ଡିଙ୍କ ଦ୍ୱାରା ରଚନା କରାଯାଇଥିବା କୋଉଟା ଅଟେ? ତ ଦଶକୁମାର ଚରିତମ ତାଙ୍କର ଅଟେ, ଗଦ୍ୟ କାବ୍ୟ ଅଟେ। ଅବନ୍ତୀ ସୁନ୍ଦରୀ କଥା ଗଦ୍ୟ କାବ୍ୟ ଅଟେ। କାବ୍ୟାଦର୍ଶ ତାଙ୍କର ହିଁ କୃତି ଅଟେ, ଯାହାକି ଆପଣଙ୍କର କହିପାରିବେ ଅଳଙ୍କାର ସାହିତ୍ୟ କ୍ଷେତ୍ରରେ ରହିଛି। ତ ଇଏ ଯଦି ନୁହେଁ ତାହେଲେ ସେ ହେଉଛି ଆପଣଙ୍କର ରାମଚରିତ। ନେକ୍ସଟ ଦେଖନ୍ତୁ, ଦଶକୁମାର ଚରିତମ କାବ୍ୟମ। ଦଶକୁମାର ଚରିତମ ଗୋଟେ କୋଉ ପ୍ରକାର କାବ୍ୟ ଅଟେ? ଦଶକୁମାର ଚରିତମ ହେଉଛି ଆପଣଙ୍କର ଗୋଟେ ଗଦ୍ୟ କାବ୍ୟ। ମନେ ରଖନ୍ତୁ, ହେଉଛି ଆପଣଙ୍କ ଗଦ୍ୟ କାବ୍ୟ। ଗଦ୍ୟ କାବ୍ୟରେ ଆପଣଙ୍କର ମହାକାବ୍ୟ ଇତ୍ୟାଦି ଯିବ। ଖଣ୍ଡ କାବ୍ୟରେ ଆପଣଙ୍କ ମେଘଦୂତ, ଋତୁସଂହାର ଏମାନେ ଯିବେ, ଏବଂ ଚମ୍ପୁ କାବ୍ୟରେ ଆପଣଙ୍କର ନଳଚମ୍ପୁ ଇତ୍ୟାଦି, ରାମାୟଣ ଚମ୍ପୁ, ଏସବୁ ଆପଣଙ୍କର ଚମ୍ପୁ ଯିବ, ମଦାଳସ ଚମ୍ପୁ, ତ ଏସବୁ ଆପଣଙ୍କର ଚମ୍ପୁ କାବ୍ୟରେ ଯିବ। ତ ଯୋଉଥିରେ କି ଆପଣଙ୍କ ନଳଚମ୍ପୁ, ମଦାଳସ ଚମ୍ପୁ, ଏସବୁ ଚମ୍ପୁ କାହାର ଅଟେ ନା ତ୍ରିବିକ୍ରମ ଭଟ୍ଟଙ୍କର ଅଟେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦଶକୁମାର ଚରିତମ କେନ ରସେନ ସମୃଦ୍ଧମ। ଏ ଦଶକୁମାର ଚରିତମ କାବ୍ୟଟି ରହିଲା, ଇଏ କେଉଁ ରସରେ ସମୃଦ୍ଧ ଅଟେ? ତ ଦଶକୁମାର ଚରିତମ କେନ ରସେନ ସମ୍ବନ୍ଧମ, ତ ଦଶକୁମାର ଚରିତ କେଉଁ ରସ ସହିତ ସମ୍ବନ୍ଧ? ତ ସିଏ ହେଉଛି ଆପଣଙ୍କ ଭୟାନକ ରସ, ଏଠି ମନେ ରଖନ୍ତୁ। ଯୋଉ ସେକେଣ୍ଡ ଥିବା ସି ଅପସନଟା, ସେଇଟା ହେଉଛି ଆପଣଙ୍କ ରାଇଟ୍ ଆନ୍ସର। ଠିକ ଅଛି। ତ ରସ ସମ୍ପ୍ରଦାୟ ବିଷୟରେ ଯୋଉ ଚର୍ଚ୍ଚା କରିବେ, କାବ୍ୟ ତତ୍ତ୍ୱର 6ଟା ଯୋଉ ରହିଛି, ଯୋଉଥିରେ କି ଆପଣଙ୍କ ରସ, ଅଳଙ୍କାର, ବକ୍ରୋକ୍ତି ଇତ୍ୟାଦି ବିଷୟରେ ବର୍ଣ୍ଣନା କରାଯାଇଛି, ସେ ଭିତରୁ ଆପଣଙ୍କର କ'ଣ କହୁଛି ନା ରସ ସମ୍ପ୍ରଦାୟ ହେଉଛନ୍ତି ଆପଣଙ୍କର କିଏ? ତ ରସ ସମ୍ପ୍ରଦାୟ ହେଉଛନ୍ତି ଆପଣଙ୍କର ନାଟ୍ୟଶାସ୍ତ୍ରକାର, ଯାହାର ନାଁ ଆମେ ସମସ୍ତେ ଜାଣିଛନ୍ତି ଭରତ ମୁନି। ଠିକ ଅଛି, ସିଏ ରସ ସମ୍ପ୍ରଦାୟ ବିଷୟରେ କହିଛନ୍ତି। ଧ୍ୱନି ମଧ୍ୟ ଆସୁଛି, ସେ ଭିତରେ 6ଟା ରହିଛି। ଠିକ ଅଛି, ଯୋଉଥିରେ କି ରସ, ଅଳଙ୍କାର, ତାପରେ ଧ୍ୱନି, ଔଚିତ୍ୟ, ବକ୍ରୋକ୍ତି, ଏପରି ଭାବରେ 6 ଭାଗରେ ସେ ଭାଗ ହେଇଛନ୍ତି। ତ ନେକ୍ସଟ ଦେଖିବା, ଦଶକୁମାର ଚରିତେ ବର୍ଣ୍ଣିତ ରାଜବାହନ କସ୍ୟ ପୁତ୍ର। ଦଶକୁମାର ଚରିତମରେ ଯୋଉ ଆପଣଙ୍କର ରହିଛି ରାଜବାହନଙ୍କ ବିଷୟ ଆସିଛି, ସିଏ କାହାର ପୁତ୍ର ଅଟନ୍ତି? ମାନସାରସ୍ୟ, ରାଜହଂସସ୍ୟ, ସୋମଦତ୍ତସ୍ୟ ଅଥବା ବିଶ୍ରୁତସ୍ୟ। ତ କହିବେ ଯଦି ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି, ତ ସିଏ ହେଉଛନ୍ତି ଆପଣଙ୍କର କାହାର ନା ସିଏ ହେଉଛି ରାଜହଂସଙ୍କର ବର୍ଣ୍ଣ ମାନେ କ'ଣ ପୁତ୍ର ଅଟନ୍ତି। ମନେ ରଖନ୍ତୁ ନାଁ ଗୁଡ଼ିକ ପରୀକ୍ଷାରେ ଏପରି ପଚାରିପାରେ, ରାଜହଂସଙ୍କର ମାନେ ରାଜବାହନ କାହାର ପୁଅ ଅଟନ୍ତି? ତ ରାଜବାହନ ପୁଅ ହେଉଛନ୍ତି ଆପଣଙ୍କ ରାଜହଂସର। ଏତେଷୁ କହ ନ ଦଶକୁମାରଣ ଅନ୍ତର୍ଗତ, ଏମାନଙ୍କ ଭିତରୁ କିଏ ଦଶକୁମାର ମାନଙ୍କ ଭିତରେ ଅନ୍ତର୍ଗତ ନୁହନ୍ତି? ରାଜବାହନ, ରାଜହଂସ, ଅପହାର ବର୍ମା ଅଥବା ମିତ୍ରଗୁପ୍ତ।
କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଏମାନଙ୍କ ଭିତରୁ ଦଶ କୁମାର ଭିତରେ କିଏ ଗୋଟେ ଅନ୍ତର୍ଭୁକ୍ତ ନୁହନ୍ତି, 6 ନମ୍ବର ଅପସନ୍। ତ ଥରେ ରାଜକୁମାର ମାନଙ୍କ ନାଁ ଆସିଛି, ତ ରାଜକୁମାର କିଏ କିଏ ଥିଲେ, ଦଶ କୁମାର କିଏ କିଏ ଥିଲେ? ଫାଷ୍ଟ ଅଛି ଆପଣଙ୍କ ରାଜବାହନ, ଅପହାର ବର୍ମା, ତାପରେ ଆପଣଙ୍କର ଉପହାର ବର୍ମା, ସୋମଦତ୍ତ, ପୁଷ୍ପୋଦ୍ଭବ, ପ୍ରଗତି, ମିତ୍ରଗୁପ୍ତ, ମନ୍ତ୍ରଗୁପ୍ତ, ବିଶ୍ରୁତ, ଅର୍ଥପାଳ। ଠିକ ଅଛି, ଆଉ ଥରେ ନାଁ ଗୁଡ଼ିକ କହୁଛି: ରାଜବାହନ, ଅପହାର ବର୍ମା, ଉପହାର ବର୍ମା, ସୋମଦତ୍ତ, ପୁଷ୍ପୋଦ୍ଧର, ପ୍ରମତି, ମିତ୍ରଗୁପ୍ତ, ମନ୍ତ୍ରଗୁପ୍ତ, ବିଶ୍ରୁତ, ଅର୍ଥପାଳ। ଇଏ ହେଲା ଆପଣଙ୍କ 10 ଜଣ ରାଜାଙ୍କ ନାଁ ବା ଦଶ କୁମାର ମାନଙ୍କର ନାଁ। ତ ଏଇ ଭିତରେ ଯଦି କିଏ ଆସୁଛନ୍ତି ଦେଖନ୍ତୁ, ରାଜବାହନ ଆସିଗଲା ଆପଣଙ୍କ, ରାଜବାହନ ହେଉଛି ଫାଷ୍ଟ, ତାପରେ ଅଛି ଅପହାର ବର୍ମା, ଇଏ ହେଉଛି ସେକେଣ୍ଡରେ। 3 ନମ୍ବର ଆପଣଙ୍କର କ'ଣ ଅଛି ନା ଉପହାର ବର୍ମା ଅଛି, ସୋମଦତ୍ତ ଅଛି, ପୁଷ୍ପୋଦ୍ଭବ ଅଛି, ତାପରେ ପ୍ରଗତି ଅଛି, ତାପରେ ପ୍ରଗତି ପରେ ଆସୁଛନ୍ତି ମିତ୍ରଗୁପ୍ତ। ତ ଆପଣଙ୍କର ଏଇ ରାଜବାହନ ଅଛନ୍ତି, ଅପହାର ବର୍ମା ଅଛନ୍ତି, ମିତ୍ରଗୁପ୍ତ ଅଛନ୍ତି। ଯଦି କିଏ ନାହାନ୍ତି, ସେ ହେଉଛନ୍ତି ଆପଣଙ୍କର କିଏ ନା ସେ ହେଉଛନ୍ତି ରାଜହଂସ। ରାଇଟ୍ ଆନ୍ସର ଆପଣଙ୍କ ଏଇଠି କ'ଣ? ଅପସନ୍ ବି ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମହାକବି ଦଣ୍ଡୀ ରଚିତେଷୁ କାବ୍ୟେଷୁ ସର୍ବଶ୍ରେଷ୍ଠ। ମହାକବି ଦଣ୍ଡୀଙ୍କ ଦ୍ୱାରା ରଚନା କରାଯାଇଥିବା କାବ୍ୟମାନଙ୍କ ଭିତରୁ ପ୍ରସିଦ୍ଧ କାବ୍ୟ କୋଉଟା? ତ ଏଇଠି ଦେଖିବେ ଯଦି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି। ତ ଫାଷ୍ଟ କଥା ହେଉଛି ଦେଖନ୍ତୁ, ଏଠି ଆପଣଙ୍କ ରାଇଟ୍ ଉତ୍ତର ଏଠି ହେଇଯାଉଛି କ'ଣ ନା ସେ ହେଉଛି ଆପଣଙ୍କ ଦଶକୁମାର ଚରିତ। ଆଉ ବାକି ରହିଲା ଆପଣଙ୍କ ମହାବୀର ଚରିତମ। ଇଏ ମହାବୀର ଚରିତମ ତାଙ୍କର ନୁହେଁ, ବରଂ ମହାବୀର ଚରିତମ ସପ୍ତମ ଶତାବ୍ଦୀର କବି ଯିଏକି ହେଉଛନ୍ତି ଆପଣଙ୍କ ଭବଭୂତିଙ୍କର କୃତି ଅଟେ କ'ଣ ନା ସେ ହେଉଛି ଆପଣଙ୍କ ମହାବୀର ଚରିତମ। ମହାବୀର ଚରିତମ, ଉତ୍ତର ରାମଚରିତମ, ସେଥିରେ ତାଙ୍କର ଦୁଇଟା ପାର୍ଟ ଅଛି, ଯେପରି ଅବନ୍ତୀ ସୁନ୍ଦରୀ କଥା ଆଉ ଆପଣଙ୍କ ଦଶକୁମାର ଚରିତମ। ସେପରି ଭାବରେ ଆପଣଙ୍କ ଏଠି କ'ଣ ଅଛି? ମହାବୀର ଚରିତମ, ତାପରେ ଅଛି ଆପଣଙ୍କ ଉତ୍ତର ରାମଚରିତମ। ତାପରେ ଅଛି ତାଙ୍କର ଆଉ ଗୋଟେ କୃତି କ'ଣ ଅଛି ଯାହାକି ଦଣ୍ଡୀଙ୍କର ଦଶକୁମାର ଚରିତମ, ଅବନ୍ତୀ ସୁନ୍ଦରୀ କଥା, ଆଉ ଗୋଟେ ଅଛି ଆପଣଙ୍କର କାବ୍ୟାଦର୍ଶ, ଯାହାକି ସଂସ୍କୃତର ଅଳଙ୍କାର ସାହିତ୍ୟ କ୍ଷେତ୍ରରେ ବହୁତ ବଡ଼ ପୁସ୍ତକ ବୋଲି କହିପାରିବେ। ତାପରେ ଅଛି କି ମହାକବି ଦଣ୍ଡୀନଃ ଅଳଙ୍କାରିକ କାବ୍ୟ, ମହାକବି ଦଣ୍ଡୀଙ୍କର ଆଳଙ୍କାରିକ କାବ୍ୟ କ'ଣ ଅଟେ? ମହାବୀର ଚରିତମ, ଦଶକୁମାର ଚରିତମ, କାବ୍ୟାଦର୍ଶମ ଅଥବା ଅବନ୍ତୀ ସୁନ୍ଦରୀ କଥା। ତ ଫାଷ୍ଟ କଥା ହେଉଛି ଭାଇ, ମହାବୀର ଚରିତମ ହେଉଛି ଆପଣଙ୍କର ଦଣ୍ଡୀଙ୍କର ନୁହେଁ, ହେଉଛି ଆପଣଙ୍କ ଭବଭୂତିଙ୍କର। ଠିକ ଅଛି, ତ ସେଥିପାଇଁ ଏଟାକୁ ଛାଡ଼ି ଦିଅନ୍ତୁ। ବାକି ଆପଣଙ୍କର କ'ଣ ରହିଲା? ଆଳଙ୍କାରିକ ଗ୍ରନ୍ଥ କୋଉଟା ନା ସେ ହେଉଛି ଆପଣଙ୍କର କାବ୍ୟାଦର୍ଶ। ଠିକ ଅଛି, ଅପସନ୍ ସି ଆପଣଙ୍କ ଏଠି ରାଇଟ୍ ଆନ୍ସର। ତ ନେକ୍ସଟ ଦେଖିବା। ତ ୟା ଭିତରେ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମଧ୍ୟ ଆପଣଙ୍କର କ'ଣ କରୁଛନ୍ତି ନା ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ପ୍ରାକ୍ଟିସ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତ ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇପାରିବେ। ସେଇଠି ଆମର ଡେଇଲି ମାନେ ଆସୁଛି ଆପଣଙ୍କର କିଛି କୋଶ୍ଚିନ୍ ଆସୁଛି, ତାକୁ ଆପଣମାନେ ପ୍ରାକ୍ଟିସ୍ ଆରାମସେ କରିପାରିବେ। କୁମାର କୁମାର ମାର ଅଭିରାମ ରାମାଦ୍ୟପି ରୁଷା ଇତି ପଦ୍ୟାଂଶ କୁତଃ ଆନିତଃ। ଶ୍ଲୋକଟା ଦେଇଦେଲା ଏଇଠି ଆଉ କହିଲେ ଯେ ଏଇ ଶ୍ଲୋକ ବା ଏଇ ଧାଡ଼ିଟା ଆପଣଙ୍କର କୋଉଠୁ ଆସିଲା ବା ଏଇ ଧାଡ଼ିଟା ଆପଣଙ୍କର କିଏ ଲେଖିଛି? ଦଶକୁମାର ଚରିତମ, ମହାବୀର ଚରିତମ, କାବ୍ୟାଦର୍ଶା ତଥା ଅବନ୍ତୀ ସୁନ୍ଦରୀ କଥା ଏହା। କହିବେ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି? କୁମାର ରାମାଭିରାମ ରାମାଦ୍ୟପି ରୁଷା। ତ ଇଏ ଆପଣଙ୍କର କୋଉଠୁ ଆସିଛନ୍ତି? ଇଏ ଆସିଛି ଆପଣଙ୍କର ଦଶ କୁମାର ଚରିତମ। ଯେହେତୁ କୁମାର ମାନଙ୍କର ନାମ ପ୍ରସଙ୍ଗ ଏଠି ଆସିଛି, ଏଥିପାଇଁ ରାଇଟ୍ ଆନ୍ସର ଆପଣଙ୍କର ହେଉଛି ଏଠି କ'ଣ ନା ଦଶ କୁମାର ଚରିତମ। ନେକ୍ସଟ, ମହାରାଷ୍ଟ୍ର ଶ୍ରେୟಂ ଭାଷା ପ୍ରକୃଷ୍ଟମ ପ୍ରାକୃତ ବିନ୍ଦୁ ସାଗର ସୁକ୍ତିରତ୍ନାନାಂ ସେତୁବନ୍ଧାଦି ୟତ୍ମୟମ୍ ଇତି ଶ୍ଲୋକ କୁତଃ ଆନିତ? ଏଇ ଶ୍ଲୋକଟା ଆପଣଙ୍କର କୋଉଠୁ ଆସିଛି? ଦଶକୁମାର ଚରିତମ, କାବ୍ୟାଦର୍ଶମ, ମହାବୀର ଚରିତମ ଅଥବା ଅବନ୍ତୀ ସୁନ୍ଦରୀ କଥା। 10 ନମ୍ବର କ୍ୱେଶ୍ଚିନ୍ ରହିଲା। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି 10 ନମ୍ବର କ୍ୱେଶ୍ଚିନ୍ରେ? ମହାରାଷ୍ଟ୍ର ଶ୍ରେୟୋ ଭାଷୋ ଭାଷାಂ ପ୍ରକୃଷ୍ଟ ପ୍ରାକୃତ ବିନ୍ଦୁ ସାଗର ସୁକ୍ତିରତ୍ନାନାಂ ସେତୁବନ୍ଧାଦି ୟନ୍ମୟମ୍। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି 10 ନମ୍ବର କ୍ୱେଶ୍ଚିନ୍ରେ? ବହୁତ ବଢ଼ିଆ। ତ ଇଏ ଆପଣଙ୍କର ଆସିଛି କୋଉଠୁ? ନାଇଁ, ସେ ଆପଣଙ୍କର ଆସିଗଲା, ଇଏ ଆପଣଙ୍କର ରହିଲା କାବ୍ୟାଦର୍ଶ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦଶକୁମାର ଚରିତମ କାବ୍ୟେ କତି ଉଚ୍ଛବାସା ସନ୍ତି? ଦଶକୁମାର କାବ୍ୟରେ ଆପଣଙ୍କର ଉଚ୍ଛବାସ ସଂଖ୍ୟା କେତେ? ତ ଏଇଠି ଆପଣଙ୍କ ଅପସନ ରହିଲା କ'ଣ କ'ଣ? 13, 12, 11, 14, ତ୍ରୟୋଦଶ, ଦ୍ୱାଦଶ, ଏକାଦଶ, ଚତୁର୍ଦଶ। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଦଶକୁମାର ଚରିତ୍ର କାବ୍ୟେ କତି ଉଚ୍ଛବାସ ସନ୍ତି? ଦଶକୁମାର ଚରିତ୍ରରେ ଆପଣଙ୍କ ଉଚ୍ଛବାସ ସଂଖ୍ୟା ହେଉଛି 13। ମନେ ରଖନ୍ତୁ, ରାଇଟ୍ ଆନ୍ସର ଏଠି ଆପଣଙ୍କ କ'ଣ? ସଠିକ ଉତ୍ତର ଆପଣଙ୍କ ଏଠି ହେଉଛି 13, 13ଟି ଆପଣଙ୍କର ଉଚ୍ଛବାସ ଏଠି ରହିଛି। ଉଚ୍ଛବାସ ଶବ୍ଦଟି ଟିକେ ଆପଣଙ୍କୁ ସ୍ପଷ୍ଟ ଭାବେ କରାଯାଉଛି, ଯେପରିକି ସର୍ଗବଦ୍ଧ ମହାକାବ୍ୟ, ସର୍ଗ ଦ୍ୱାରା ଆପଣଙ୍କର ମହାକାବ୍ୟ ଗୁଡ଼ିକ ସର୍ଗ ଦ୍ୱାରା ମାନେ ସର୍ଗ ଦ୍ୱାରା ବିଭାଜିତ ହୋଇଥାଏ। ଅଙ୍କେଷୁ ନାଟକମ, ଅଙ୍କ ଦ୍ୱାରା ନାଟକ ଗୁଡ଼ିକ ବିଭାଜିତ ହେଇଛନ୍ତି। ସେହିପରି ଭାବରେ ଆପଣଙ୍କର କଥା ସାହିତ୍ୟ ହଉ ବା ଚମ୍ପୁ ହଉ, ଏଗୁଡ଼ିକ ଆପଣଙ୍କର କ'ଣ ଅଛି ନା ଉଚ୍ଛବାସ ଦ୍ୱାରା ସେ ବିଭାଜିତ ହେଇଛି। ଠିକ ଅଛି, ତ ଛାଡ଼ନ୍ତୁ, ଆପଣଙ୍କ କଥା ସାହିତ୍ୟ କୋଉଥିରେ ବିଭାଜିତ ନା ସେ ହେଉଛି ଆପଣଙ୍କର ଉଚ୍ଛବାସରେ। ରାଜକୁମାର ବିଶ୍ରୁତସ୍ୟ ଚରିତ୍ରମ ଦଶକୁମାର ଚରିତ୍ରସ୍ୟ କସ୍ମିନ୍ ଉଚ୍ଛବାସ ଅସ୍ତି। ତ ଗୋଟେ ନାଁ ଏଠି ଆସିଗଲା ଆପଣଙ୍କର ବିଶ୍ରୁତ, ରାଜକୁମାର ଯୋଉ ବିଶ୍ରୁତ ଅଛନ୍ତି, ତ ଏ ଯୋଉ ବିଶ୍ରୁତ ଅଛନ୍ତି ସିଏ ଆକ୍ଚୁଆଲି ମାନେ ବାସ୍ତବିକ ରୂପରେ ବିଶ୍ରୁତ ହଉଛନ୍ତି ମନ୍ତ୍ରଗୁପ୍ତ ଆଉ ଅର୍ଥପାଳଙ୍କର ଯିଏ ପରେ ପୂର୍ବରୁ ବା ପରେ ଅଛନ୍ତି, ସିଏ ହଉଛନ୍ତି ଆପଣଙ୍କର କ'ଣ ନା।
ସେ ହେଉଛନ୍ତି ଆପଣ ବିଶ୍ରୁତ। ରାଜକୁମାର ବିଶ୍ରୁତସ୍ୟ ଚରିତ୍ରಂ ଦଶକୁମାର ଚରିତସ୍ୟ କସ୍ମିନ୍ ଉଚ୍ଛ୍ୱାସେ ଅସ୍ତି। ଏଇ ୟାଙ୍କ ପ୍ରସଙ୍ଗଟା ଆପଣଙ୍କର କେଉଁଠୁ ଆସିଛି? ପ୍ରସିଦ୍ଧ ଗୋଟେ କହିପାରିବେ ବିଶ୍ରୁତଙ୍କ ମଧ୍ୟ ଯୋଉ ଜୀବନୀ ବୋଲି କହିପାରିବା, ବିଶ୍ରୁତଙ୍କ ବିଷୟରେ ଯୋଉ ପ୍ରସଙ୍ଗ ଆସିଛି ତାହା ମଧ୍ୟ ଅତ୍ୟନ୍ତ ଆନନ୍ଦଦାୟକ ଅଟେ। ତ ବିଶ୍ରୁତଙ୍କର ବିଷୟରେ କେଉଁ ଉଚ୍ଛ୍ୱାସରେ ଏଠି ଆପଣଙ୍କର ବର୍ଣ୍ଣନା କରାଯାଇଛି? ତ ୟାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି କୋଉଠି ନା ସିଏ ହେଉଛି ଆପଣମାନଙ୍କର ଅଷ୍ଟମ ଉଚ୍ଛ୍ୱାସରେ। ଠିକ ଅଛି, 13ଟା ଉଚ୍ଛ୍ୱାସ ଟୋଟାଲ ଅଛି। ସେଇ 13ଟା ଭିତରୁ ୟାଙ୍କର ବିଷୟ କୋଉଠି ରହିଲା, ବିଶ୍ରୁତଙ୍କର ବିଷୟ କୋଉଠି ଆସିଲା? ସେ ହେଉଛି ଆପଣଙ୍କ ଅଷ୍ଟମ ଉଚ୍ଛ୍ୱାସରେ। ଗଦ୍ୟ କବୀନମ ନିକଷମ ବଦନ୍ତି। ଠିକ ଅଛି, ତ ମାନେ ସଂସ୍କୃତ ସାହିତ୍ୟରେ ପଦ୍ୟ କାବ୍ୟର ଯେତିକି ମାନେ ରଚନା ହେଇଛି ତାଠୁ ବହୁତ କମ ପରିମାଣରେ ଗଦ୍ୟ କାବ୍ୟ ରଚନା କରାଯାଇଛି। ସେଥିପାଇଁ ଏଠି ଦେଇଛି ଗଦ୍ୟ କବୀନାମ ନିକଷ ବଦନ୍ତି। ଠିକ ଅଛି, ତ ଇଏ ହେଉଛି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ବଦନ୍ତି। ତ ଗଦ୍ୟ କବୀନାମ ନିକଷମ ବଦନ୍ତି ଏଇ ଧାଡ଼ିଟା ଆକ୍ଚୁଆଲି କିଏ, ମାନେ ଗଦ୍ୟ କବୀନାମ ନିକଷମ ବଦନ୍ତି ଧାଡ଼ିଟା ମନେ ରଖନ୍ତୁ, ଏଇ ଧାଡ଼ିଟା କିଏ କହିଛି ନା ଫାଷ୍ଟ ଏଇଟା ମଧ୍ୟ ଟିକେ ଜାଣିଦେବା ଦରକାର। ଇଏ ହେଉଛି ଆପଣ କାବ୍ୟାଳଙ୍କାର ସୂତ୍ରବୃତ୍ତି, ଯାହା ରଚନାକାର ହେଉଛନ୍ତି ଆଚାର୍ଯ୍ୟ ବାମନ। ସିଏ ଏଇ ଜିନିଷ କହିଛନ୍ତି, ମାନେ ପଦ୍ୟ କାବ୍ୟଠୁ ଯଦି ଏଇ ସଂସ୍କୃତ ସାହିତ୍ୟରେ ଯଦି କାହାର ମହତ୍ଵ ରହିଛି ତାହେଲେ ସେ ହେଉଛି ଆପଣଙ୍କ ଗଦ୍ୟ କାବ୍ୟ। ତ ଗଦ୍ୟମ କବୀନାମ ନିକଷମ ବଦନ୍ତି, ଇଏ ଆପଣଙ୍କର ଧାଡ଼ିଟି କିଏ କହିଛନ୍ତି ନା ଏଇ ଧାଡ଼ି ଆପଣଙ୍କର କହିଛନ୍ତି କାବ୍ୟାଳଙ୍କାର ସୂତ୍ରବୃତ୍ତିର ରଚନାକାର ଆଚାର୍ଯ୍ୟ ବାମନ। ଠିକ ଅଛି, ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ପୁଷ୍ପବର୍ମା କସ୍ୟ ଦେଶस्य ରାଜା अस्ति? ପୁଷ୍ପବର୍ମା ଯୋଉ ଅଛନ୍ତି ସେ କେଉଁ ଦେଶର ଆକ୍ଚୁଆଲି ରାଜା ଅଟନ୍ତି? ତ ମଗଧ ଦେଶ, ବିଦର୍ଭ ଦେଶ, ମଥୁରା ଦେଶ ଅଥବା କୋପି ନାସ୍ତି। ତ କହିବା ଏଇଠି ଆପଣଙ୍କ ରାଇଟ୍ ଆନ୍ସର କଣ ରହୁଛି? ତ ପୁଷ୍ପବର୍ମା ଯିଏ ଅଛନ୍ତି ସିଏ କେଉଁ ଦେଶର ରାଜା ଅଛନ୍ତି? ତ ସିଏ ହେଉଛନ୍ତି ଆପଣଙ୍କର ମନେ ରଖନ୍ତୁ ବିଦର୍ଭ ଦେଶ। ବିଦର୍ଭ ଦେଶର ରାଜା ହେଉଛନ୍ତି କିଏ ନା ସିଏ ହେଉଛନ୍ତି ପୁଷ୍ୟବର୍ମା, ପୁଷ୍ୟବର୍ମା, ପୁଷ୍ୟବର୍ମା ହେଉଛନ୍ତି ବିଦର୍ଭ ଦେଶ ରାଜା। କବିଦଣ୍ଡି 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 ନ ସଂଶୟ କସ୍ମୈ କଥ୍ୟତେ, ଏଇ ଯୋଉ ଧାଡ଼ିଟି ଆପଣମାନେ ଦେଖିପାରୁଛନ୍ତି ଏଇଠି ଆପଣଙ୍କର 15 ନମ୍ବର କ୍ୱେଶ୍ଚିନ୍ ଆସିଛି କଣ ନା କବିଦଣ୍ଡି କବିଦଣ୍ଡି କବିଦଣ୍ଡି। ତ ଏଇ ଧାଡ଼ିଟା ଆକ୍ଚୁଆଲି କାହା କସ୍ମୈ କଥ୍ୟତେ, କାହା ପାଇଁ କୁହାଯାଇଛି? ଏଥିରେ ସନ୍ଦେହ ନାହିଁ ଯେ କବିଦଣ୍ଡି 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 ଅର୍ଥାତ ଗୋଟେ ବ୍ୟକ୍ତିକି ଯଦି ଆଉ ଜଣେ ବ୍ୟକ୍ତି ଡାକୁଥିବ ତ ତାହେଲେ ସେ କିଏ ହେଇଥିବ? ସେ ନିଶ୍ଚିତ ରୂପରେ ଏଇ ଯୋଉ ଧାଡ଼ିଟା ଅଛି କବିଦଣ୍ଡି କବିଦଣ୍ଡି କବିଦଣ୍ଡି, ତ ଏଇ ୟା ସହିତ ଗୋଟେ ମାନେ କଣ କହିବେ ଗୋଟେ କଥାଟେ ପ୍ରସିଦ୍ଧ ଅଛି। ଠିକ ଅଛି, ଥରେ ସରସ୍ୱତୀଙ୍କୁ ପଚରାଗଲା ଯେ ଆପଣ ଆକ୍ଚୁଆଲି ସବୁଠାରୁ ସଂସ୍କୃତ ସାହିତ୍ୟରେ ସବୁଠୁ ପ୍ରସିଦ୍ଧ କବି କିଏ? ତ ତାହାର ପ୍ରତ୍ୟୁତ୍ତରରେ ସେ କହିଲେ ଯେ କବିଦଣ୍ଡି କବିଦଣ୍ଡି କବିଦଣ୍ଡି। ତ ଏଇ ଜିନିଷକୁ ନେଇକି କାଳିଦାସଙ୍କ ମନରେ ଟିକେ କଣ ହେଲା ନା କ୍ଷୋଭ ଆସିଲା, ସେ ଟିକେ ମନ ଦୁଃଖ କଲେ ଏବଂ ତାପରେ ସେ କହୁଛନ୍ତି ଯେ ଆଚ୍ଛା ଯଦି କବିଦଣ୍ଡି ତାହେଲେ ଶ୍ରେଷ୍ଠ କବି, ତାହେଲେ ମୁଁ କିଏ? ତ ତାହାର ପ୍ରତ୍ୟୁତ୍ତରରେ କହୁଛନ୍ତି ଦେବୀ ତ୍ୱಂ ହି ଅହಂ କୋ ଅସ୍ମି। ତ ସେ ପ୍ରଶ୍ନ କଲେ ତାହେଲେ ମୁଁ କିଏ? ତର୍ହି ଅହಂ କୋ ଅସ୍ମି। ତ ତାହାର ଉତ୍ତରରେ କହୁଛନ୍ତି ତ୍ୱମେବ ଅହಂ ତ୍ୱମେବ ଅହಂ ତ୍ୱମେବ ଅହಂ ନ ସଂଶୟ। ଅର୍ଥାତ୍ ସଂସ୍କୃତ ସାହିତ୍ୟକୁ ନେଇକି ମାନେ ବହୁତ ଭଲ ମାନେ କବିମାନଙ୍କ ତୁଳନାକୁ ନେଇକି ସରସ୍ୱତୀ କଣ କହୁଛନ୍ତି, ଯେତେବେଳେ ପ୍ରଶ୍ନ କରାହେଲା ସରସ୍ୱତୀ ସବୁଠୁ ବେଷ୍ଟ କବି କିଏ, ତ ସିଏ କହୁଛନ୍ତି ସବୁଠୁ ଶ୍ରେଷ୍ଠ କବି ହେଉଛନ୍ତି କବିଦଣ୍ଡି। ତ ଏଇଟା କବିଦଣ୍ଡି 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 ନ ସଂଶୟ କସ୍ମୈ କଥ୍ୟତେ, ତ ସିଏ ହେଉଛି କବିଦଣ୍ଡିଙ୍କୁ କୁହାଯାଇଛି। ତ କାଳିଦାସ ପଚାରୁଛନ୍ତି ଦେବୀ ତର୍ହି ଅହಂ କୋ ଅସ୍ମି, ତାହେଲେ ମୁଁ କିଏ ଅଟେ? ତ ତାହାର ପ୍ରତ୍ୟୁତ୍ତରରେ ସରସ୍ୱତୀ କହୁଛନ୍ତି କଣ ବୋଲିକି ନା ତ୍ୱମେବ ଅହಂ ତ୍ୱମେବ ଅହಂ ତ୍ୱମେବ ଅହಂ, ତାହେଲେ ତୁମେ ହିଁ ମୁଁ ଅଟେ, ମାନେ ମୁଁ ହିଁ କାଳିଦାସ ଅଟେ ବୋଲି ସେ ନିଜକୁ ନିଜେ କହିଛନ୍ତି। ଠିକ ଅଛି, ତ ଯିବା ଏଇଭଳି ଅନେକ ଗୁଡ଼ିଏ କଥା ମଧ୍ୟ ରହିଛି ପ୍ରସିଦ୍ଧ ସଂସ୍କୃତ ସାହିତ୍ୟରେ। ଦଶକୁମାରାଣମ ଚରିତ୍ର ବର୍ଣ୍ଣନମ କସ୍ମିନ୍ ଗ୍ରନ୍ଥେ ଅସ୍ତି? ଦଶକୁମାରଙ୍କର ଚରିତ୍ର ବର୍ଣ୍ଣନ କେଉଁ ଗ୍ରନ୍ଥରେ ରହିଛି? ତ ଦଶକୁମାରଙ୍କର ଚରିତ୍ର ବର୍ଣ୍ଣନ କୋଉଠି ଆସିବ? ତ ସିଏ ଆପଣଙ୍କ ଦଶକୁମାର ଚରିତମରେ ହିଁ ଆସିବ। ତ ରାଇଟ୍ ଆନ୍ସର ଆପଣଙ୍କ ଏଠି କଣ? ଦଶକୁମାର ଚରିତମ। କାଦମ୍ବରୀ ବାଣଭଟ୍ଟଙ୍କ ଦ୍ୱାରା ରଚିତ ଗୋଟେ ପ୍ରସିଦ୍ଧ ଗଦ୍ୟ କାବ୍ୟ ଅଟେ, ଯାହାକି ସଂସ୍କୃତ ସାହିତ୍ୟକୁ ସମୃଦ୍ଧ କରିଛି। କାବ୍ୟାଦର୍ଶ ଏହି ଦଣ୍ଡୀଙ୍କର ହିଁ କୃତି ଅଟେ, ଯାହାକି ଅଳଙ୍କାର ଶାସ୍ତ୍ର ଅଟେ, ଏବଂ ଅବନ୍ତୀ ସୁନ୍ଦରୀ କଥା ତାଙ୍କର ହିଁ ଗୋଟିଏ ଅପୂର୍ଣ୍ଣ ଗଦ୍ୟ କାବ୍ୟ ଅଟେ ବୋଲି କହିପାରିବା। ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। ହଁ, ଦଣ୍ଡିନଃ ପଦଲାଲିତ୍ୟମ କସ୍ମିନ୍ ଗ୍ରନ୍ଥେ ଅସ୍ତି? ଦଣ୍ଡୀଙ୍କର ପଦଲାଲିତ୍ୟ ଏ ବିଷୟ କେଉଁ ଗ୍ରନ୍ଥକୁ ଆଧାର କରିକି ଲେଖାଯାଇଛି? ଦଶକୁମାର ଚରିତମ, ଅବନ୍ତୀ ସୁନ୍ଦରୀ କଥା, କାବ୍ୟାଦର୍ଶ ଅଥବା କୋପି ନାସ୍ତି। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କଣ ରହୁଛି? ତ ଦଣ୍ଡିନଃ ପଦଲାଲିତ୍ୟମ, ଏଇ ଯୋଉ ଧାଡ଼ିଟି ଆପଣଙ୍କର ରହିଛି ଦଣ୍ଡୀଙ୍କର ପଦଲାଲିତ୍ୟ, ଏଇ ଜିନିଷଟା କାହାକୁ ଆଧାର କରିକି ଲେଖାଯାଇଛି ନା ସେ ହେଉଛି ଆପଣଙ୍କର ଅବନ୍ତୀ ସୁନ୍ଦରୀ କଥା, ଏଇ ବିଷୟକୁ ଆଧାର କରିକି ସେଇ ଜିନିଷଟିକୁ ଉଲ୍ଲେଖ କରାଗଲା। ନେକ୍ସଟ ଅଛି ଆପଣଙ୍କର ଅବନ୍ତୀ ସୁନ୍ଦରୀ କଥା। ଠିକ ଅଛି, ନେକ୍ସଟ ଦେଖିବା। ଅସ୍ୟ ଜୀବନମ କସ୍ୟ ନୃପ ଆଶ୍ରୟେ ବ୍ୟତୀତମାଭବତ୍। ଏଇ ଯୋଉ ଦଣ୍ଡୀଙ୍କର ଜୀବନ କେଉଁ ଦେବତାଙ୍କର, କେଉଁ ରାଜାଙ୍କର ଆଶ୍ରୟରେ ବିତିଥିଲା? ତ କାଞ୍ଚି ନରେଶ, ମଥୁରା ନରେଶ, ଚେଦି ନରେଶ ଅଥବା ଆପଣଙ୍କର ଆସୁଛନ୍ତି ମଗଧ ନରେଶ। ତ ରାଇଟ୍ ଆନ୍ସର ଯଦି ଏଇଠି ଆପଣ ଦେଖିବେ, ଏଇଠି ଆପଣଙ୍କର କାହାର କଣ କହିପାରିବେ ନା ଆଶ୍ରୟରେ ବ୍ୟତୀତ ହୋଇଥିଲା, ତ ସିଏ ହେଉଛି ଆପଣଙ୍କର କଣ? କାଞ୍ଚି ନରେଶ। ଠିକ ଅଛି, ତ ତାଙ୍କର ରକ୍ଷଣାବେକ୍ଷଣରେ ତାଙ୍କର ପ୍ରାରମ୍ଭିକ ଜୀବନ କଣ ହେଇଥିଲା? ବ୍ୟତୀତ ହେଇଥିଲା। ତ କହିପାରିବେ ତାଙ୍କ ନାଁ କଣ ନା ତାହା ମଧ୍ୟ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ରହୁଛି। ତାଙ୍କର ସମୟ ବିଷୟରେ ମଧ୍ୟ ଦେଇଛି କଣ, କାଞ୍ଚିପୁର ସେ ନିବାସୀ, ଆଚାର୍ଯ୍ୟ ଦଣ୍ଡୀଙ୍କର ସମୟ ବିଷୟ ତ ଷଷ୍ଠ ସପ୍ତମ ଶତାବ୍ଦୀ କୁହାଯାଏ। ଦକ୍ଷିଣ ଭାରତର କାଞ୍ଚିପୁରରେ ସେ ନିବାସ ଥିଲେ ଆଉ ପଲ୍ଲବ ନରେଶଙ୍କର ସେ ନିକଟରେ ସେ ଆଶ୍ରୟ ପ୍ରାପ୍ତି କରିଥିଲେ। ତ ସେ ରାଇଟ୍ ଆନ୍ସର ଆପଣଙ୍କର ଏଇଠି କ'ଣ? ସେ ହେଉଛି କାଞ୍ଚି। ଠିକ ଅଛି, ନେକ୍ସଟ ଦେଖିବା। କାବ୍ୟଶାସ୍ତ୍ର ବିଷୟକ ଗ୍ରନ୍ଥ ଅସ୍ତି। କାବ୍ୟଶାସ୍ତ୍ର ବିଷୟ ସମ୍ବନ୍ଧୀୟ ଗ୍ରନ୍ଥ କ'ଣ ଅଟେ? କାଦମ୍ବରୀ, ଅବନ୍ତୀ ସୁନ୍ଦରୀ କଥା, କାବ୍ୟାଦର୍ଶ ଅଥବା ଦଶକୁମାର ଚରିତ। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କ ଏଠି କ'ଣ ନା କାବ୍ୟାଦର୍ଶ। କାବ୍ୟଶାସ୍ତ୍ର ସମ୍ବନ୍ଧୀୟ ଆପଣଙ୍କର କ'ଣ ଅଟେ? କାବ୍ୟଶାସ୍ତ୍ର ବିଷୟକ ଗ୍ରନ୍ଥ କ'ଣ ଅଟେ? ସେ ହେଉଛି ଆପଣଙ୍କର କାବ୍ୟାଦର୍ଶ। ନେକ୍ସଟ ଦେଖିବା, ଦଣ୍ଡି କବେଃ ପ୍ରୌଢ଼ ରଚନା ଆସ୍ତି। ଦଣ୍ଡୀଙ୍କର ପ୍ରୌଢ଼ ରଚନା ମାନେ କଷ୍ଟ ରଚନା କୋଉଟା ଅଟେ, ଯାହାକୁ ବୁଝିବାଟା ସାମାନ୍ୟ ବ୍ୟକ୍ତିଙ୍କ ପାଇଁ ଟିକେ କଷ୍ଟକର ହୋଇଥାଏ? କାବ୍ୟାଦର୍ଶ, ଅବନ୍ତୀ ସୁନ୍ଦରୀ କଥା, ଦଶକୁମାର ଚରିତମ ଅଥବା କୋପି ନାସ୍ତି। ତ କହିବା ଏଠି 20 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ତ ପ୍ରୌଢ଼ ରଚନା ଏ ଭିତରୁ ଆପଣଙ୍କର କୋଉଟା ଅଟେ? ତ 20 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି? ତ ସିଏ ହେଉଛି ଆପଣଙ୍କ କାବ୍ୟାଦର୍ଶ, ଯାହାକି ଟିକେ କଷ୍ଟ ଶବ୍ଦ ସେଇଠି ପ୍ରୟୋଗ କରାଯାଇଛି। ନେକ୍ସଟ ଦେଖିବା, ଦଣ୍ଡି କବି ରଚିତ ଅପୂର୍ଣ୍ଣ କାବ୍ୟମ। ଦଣ୍ଡୀଙ୍କର ଦ୍ୱାରା ଅପୂର୍ଣ୍ଣ କାବ୍ୟ କୋଉଟା? ତ ଦଣ୍ଡୀଙ୍କ ଦ୍ୱାରା ରଚିତ ଅପୂର୍ଣ୍ଣ କାବ୍ୟ ସେ ହେଉଛି ଆପଣଙ୍କ ଅବନ୍ତୀ ସୁନ୍ଦରୀ କଥା। ଦଣ୍ଡେଃ ପ୍ରସିଦ୍ଧମ ଅସ୍ତି। ଦଣ୍ଡୀଙ୍କର ପ୍ରସିଦ୍ଧ କ'ଣ ଅଟେ? ଉପମା କାଳିଦାସସ୍ୟ ଭାରବୀ ଅର୍ଥ ଗୌରବମ ଦଣ୍ଡିନଃ ପଦଲାଲିତ୍ୟମ। ଦଣ୍ଡୀଙ୍କର ହେଉଛି ପଦଲାଲିତ୍ୟ ପ୍ରସିଦ୍ଧ ଅଟେ। ତ ଉପମା ହେଉଛି କାଳିଦାସଙ୍କ ପାଇଁ, ଏଇଠି ତ ପଦଲାଲିତ୍ୟ ହେଇଗଲା। ଉପମା ହେଉଛି କାଳିଦାସଙ୍କ ପାଇଁ, ଅର୍ଥ ଗୌରବ ହେଉଛି ଭାରବୀଙ୍କ ପାଇଁ, ଆଉ ଦଣ୍ଡୀଙ୍କର ପଦଲାଲିତ୍ୟ। ଏ ତିନିଟା ଯାକ ଗୁଣ ଯଦି କାହା ପାଖରେ ରହିଛି, ତାହେଲେ ସିଏ ହେଉଛି ଆପଣଙ୍କର ମାଘ। ଆଉ ଯେତେବେଳେ ଶ୍ରୀହର୍ଷଙ୍କର ନୈଷଧୀୟ ଚରିତ ରଚନା ହେଇଗଲା, ସେ ସମୟରେ ମାଘଙ୍କର ମଧ୍ୟ ପ୍ରସିଦ୍ଧି ମଧ୍ୟ ପଳେଇଛି। ତ ତାପରେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍ ସରିଲା, ପ୍ରାୟ କ୍ୱେଶ୍ଚିନ୍ ସରିଲା ବୋଲି ଭାବନ୍ତୁ। ବସୁରକ୍ଷିତ କ ଆସିତ? ବସୁରକ୍ଷିତ ଆପଣଙ୍କର କିଏ ଥିଲା? ତ ବସୁରକ୍ଷିତ ଆସିତ ପୁଷ୍ୟବର୍ମା। ଠିକ ଅଛି, ପୁଷ୍ୟବର୍ମାଙ୍କର ମନ୍ତ୍ରୀ। ଠିକ ଅଛି, ତ ରାଇଟ୍ ଆନ୍ସର ଆପଣଙ୍କର ଏଠି ଅପସନ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦଶକୁମାର ଚରିତସ୍ୟ କଥାନକ ଅସ୍ତି। ଦଶକୁମାର ଚରିତର କଥାଟି କାହା ଆଧାରିତ ଅଟେ? ଘଟଣା ପ୍ରଧାନ, ଅଳଙ୍କାର ପ୍ରଧାନ, ଶୃଙ୍ଗାର ପ୍ରଧାନ ଅଥବା ସର୍ବେ। ତ କହିବେ ଯଦି ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି? ଦଶକୁମାର ଚରିତର ମାନେ ଉପଜୀବ୍ୟ ବୋଲି ଗୋଟେ ଶବ୍ଦ ଆମେ ଶୁଣିଥିବା ନା, ତ ଉପଜୀବ୍ୟ, ଦଶକୁମାର ଉପଜୀବ୍ୟ କ'ଣ ବୋଲି କହିପାରିବା? ତ ଦଶକୁମାର ଉପଜୀବ୍ୟ ସେମିତି କିଛି ନାହିଁ, ଯାହାକି ଇଏ ଆପଣଙ୍କର ହେଉଛି ଘଟଣା ପ୍ରଧାନ, ବିବିଧ ଘଟଣା ପ୍ରଧାନ ଇଏ ଆପଣଙ୍କର କ'ଣ ଅଟେ? ଗୋଟିଏ କାବ୍ୟ ଅଟେ ବୋଲି କହିପାରିବେ ଦଶକୁମାର ଚରିତ। ତ ସଂସ୍କୃତ ଗଦ୍ୟସ୍ୟ ଉନ୍ନାୟକ ଅସ୍ତି। ଉନ୍ନାୟକ ଅର୍ଥ ଉନ୍ନତ କବି କିଏ ଅଟନ୍ତି? ସୁବନ୍ଧୁ ବା ଦଣ୍ଡୀ, ବାଣଭଟ୍ଟ। ସୁବନ୍ଧୁଙ୍କର ବାସବଦତ୍ତା ବହୁତ ବଢିଆ କୃତି ଅଟେ। ଦଣ୍ଡୀଙ୍କ ଦିଟା ପ୍ରସିଦ୍ଧ କଥା ସାହିତ୍ୟ ରହିଛି। ଗୋଟେ ହେଉଛି ଆପଣଙ୍କର ପ୍ରଥମେ ପ୍ରାରମ୍ଭିକ ସମୟରେ ଆପଣଙ୍କ ଆସୁଛି ଅବନ୍ତୀ ସୁନ୍ଦରୀ କଥା, ଗୋଟେ ହେଉଛି ଦଶକୁମାର ଚରିତମ, ବାଣଭଟ୍ଟଙ୍କର କାଦମ୍ବରୀ। ଆଉ ଏଥିପାଇଁ ସମସ୍ତେ ହେଉଛନ୍ତି ଆପଣଙ୍କର କ'ଣ ନା ଶ୍ରେଷ୍ଠ କବି। ତ ଇଏ ଥିଲା ମାନେ ଆପଣଙ୍କର ଆଜିର ସେସନ, ଯୋଉଥିରେ କି ଗୁଡ଼ାଏ କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସନ କଲେ। କିଛି ଆପଣଙ୍କର ମହତ୍ୱପୂର୍ଣ୍ଣ ଜିନିଷକୁ ଆମେ ମନେ ରଖିବା ଦରକାର। ଆଚାର୍ଯ୍ୟ ଦଣ୍ଡୀଙ୍କର ସମୟ ଯାହାକି ଆପଣଙ୍କର ଷଷ୍ଠ ଅଥବା ସପ୍ତମ ଶତାବ୍ଦୀ ବୋଲି କୁହାଯାଏ। ଦକ୍ଷିଣ ଭାରତର କାଞ୍ଚିପୁର ନିବାସୀ ପଲ୍ଲବ ନରେଶଙ୍କର ସେ କ'ଣ ଥିଲେ? ନିକଟରେ ସେ ଆଶ୍ରୟ ନେଇଥିଲେ। କୌଶିକ ଗୋତ୍ରୀୟ ଥିଲେ। ଆଉ ସିଏ ହେଉଛନ୍ତି ଭାରବୀଙ୍କର କ'ଣ ଅଟନ୍ତି? ପ୍ରପୌତ୍ର ଅଟନ୍ତି। ଠିକ ଅଛି, ତାଙ୍କର ପ୍ରପିତାମହ ହେଉଛନ୍ତି ଦାମୋଦର, ଜେଜେବାପା ହେଉଛନ୍ତି ପିତା ମନୋରଥ, ବାପା ହେଉଛନ୍ତି ବୀରଦତ୍ତ, ମାତା ହେଉଛନ୍ତି ଗୌରୀ। ପ୍ରସିଦ୍ଧ କୃତି ଦେଖିବେ ଯଦି ଦଶକୁମାର ଚରିତମ, ଯାହାକି ଗୋଟେ 10ଟି କୁମାରଙ୍କର ବିଷୟବସ୍ତୁକୁ ନେଇକି ବର୍ଣ୍ଣନା କରାହେଇଛି। କାବ୍ୟଶାସ୍ତ୍ର ଯାହାକି କାବ୍ୟାଦର୍ଶ, ଯାହାକି ଆପଣଙ୍କର ଅଳଙ୍କାର ଶାସ୍ତ୍ରର ଗୋଟିଏ ଅଂଶ ଅଟେ। ଅବନ୍ତୀ ସୁନ୍ଦରୀ କଥା ଗୋଟେ ପ୍ରୌଢ଼ କୃତି ଅଟେ ଏବଂ ଇଏ ଆପଣଙ୍କର ତାଙ୍କର ଗୋଟେ କ'ଣ ଅପୂର୍ଣ୍ଣ ବୋଲି ମଧ୍ୟ କୁହାଯାଉଛି। ଠିକ ଅଛି, ଆଉ କିଛି ଦଶକୁମାରଙ୍କ ନାଁ ମଧ୍ୟ ମନେ ରଖିବା ଦରକାର। ସିଏ ଆପଣଙ୍କର କ'ଣ ରାଜବାହନ, ଉପହାର ବର୍ମା। ରାଜବାହନ ହେଉଛି ମୁଖ୍ୟ ନାୟକ, ଅପହାର ବର୍ମା, ଉପହାର ବର୍ମା, ସୋମଦତ୍ତ, ପୁଷ୍ପୋଦ୍ଭବ, ପ୍ରଗତି, ଚିତ୍ର, ମିତ୍ରଗୁପ୍ତ, ମନ୍ତ୍ରଗୁପ୍ତ, ବିଶ୍ରୁତ, ଅର୍ଥପାଳ, ଏ ସମସ୍ତେ ହେଲା ଆପଣଙ୍କର କ'ଣ ଯେଉଁ ଦଶକୁମାର ରହିଛି, ସେ ଦଶକୁମାରଙ୍କ ନାଁ ଅଟେ। ତ I Hope ସମସ୍ତେ ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆମର ଯେଉଁ ଟେଷ୍ଟ ରହୁଛି ଟେଲିଗ୍ରାମରେ, ସେ ତାକୁ ଆଟେଣ୍ଡ କରୁଥିବେ ବୋଲିକି। ଯଦି ଆଟେଣ୍ଡ କରୁନାହାନ୍ତି ବା ଆପଣଙ୍କୁ ଟେଲିଗ୍ରାମ ଲିଙ୍କ ମିଳୁନି, ତାହେଲେ ଆପଣମାନେ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣ ସେଠିକି ଭିଜିଟ୍ କରିକି ଆରାମସେ ପାଇଯିବେ। ତ ରହୁଛି, ପୁଣି ଥରେ ମିଶିବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପୁଣି ଥରେ ଆପଣମାନଙ୍କୁ କହୁଛି, ସମସ୍ତେ କଣ୍ଟିନ୍ୟୁସଲି ଆପଣମାନେ ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଯଦି କିଛି ସନ୍ଦେହ ରହୁଛି, ତାହେଲେ ଆପଣମାନେ ପଚାରିପାରିବେ। ରହୁଛି, ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଶୁଭରାତ୍ରି।